ଶ୍ରୀମାତା ଶରଣଂ ମମ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶୁଭ ସନ୍ଧ୍ୟା। ଉପସ୍ଥିତ ସମସ୍ତ ମାତୃ ଅନୁରାଗୀ, ଆତ୍ମାର ସାଥୀ, ଦିବ୍ୟ ପ୍ରୟାସରେ ଅଭୀପ୍ସା ରଖିଥିବା ଅପା ଭାଇମାନଙ୍କୁ ଶୁଭେଚ୍ଛା ଏବଂ ପ୍ରଣାମ। ଆଜି ଶନିବାର, ଆମର ବିଶେଷ କାର୍ଯ୍ୟକ୍ରମ ରହିଛି। ଆଜି ଶନିବାର ହେତୁ ଯୋଉ ବିଶେଷ କାର୍ଯ୍ୟକ୍ରମ ରହିଛି, ଆଜିର ଆଲୋଚନାର ବିଷୟବସ୍ତୁ ଚେତନାର ଅଭିଯାତ୍ରା। ଏହାକୁ ଆଲୋଚନା କରିବେ ଆମର ପ୍ରିୟ ଭାବିପ୍ରିୟା ଅପା। ମୁଁ ଏବେ ଭାବିପ୍ରିୟା ଅପାଙ୍କୁ ଅନୁରୋଧ କରୁଛି, ସେ ଏଇ ଆଲୋଚନା ଆରମ୍ଭ କରନ୍ତୁ ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ ପ୍ରଣାମ। ମା, ତୁମ ଚେତନାକୁ ବର୍ଣ୍ଣନା କରିବା ମୋର ଶକ୍ତି ନାହିଁ, ତଥାପି ଆଶୀର୍ବାଦ କରିବୁ ମୋ ଭିତରେ ରହି କହିବା ପାଇଁ। ବଡ ଭାଇଙ୍କୁ ପ୍ରଣାମ, ଭାଇଙ୍କୁ ପ୍ରଣାମ, ସମସ୍ତ ଆତ୍ମାର ସାଥୀମାନଙ୍କୁ ପ୍ରଣାମ। ମା, ବାଣୀରୁ ଷ୍ଟାର୍ଟ କରୁଛି। What is the consciousness? When the Lord become conscious of himself, the world is created. Consciousness is the breath that give life of all. ଏଟା ୱାର୍ଲଡ ଅଫ ମଦର୍ସ ଆସିଛି। ଚେତନା କଣ? ପରମ ପ୍ରଭୁ ଯେତେବେଳେ ନିଜ ସମ୍ବନ୍ଧରେ ସଚେତନ ହୁଅନ୍ତି, ଜଗତ ସୃଷ୍ଟି ହୁଏ। ଆଉ ଚେତନା ହିଁ ଶ୍ୱାସ ପ୍ରଶ୍ୱାସ, ଯାହା ସମସ୍ତଙ୍କୁ ଜୀବନୀ ଶକ୍ତି ପ୍ରଦାନ କରେ ମା। ତେଣୁ ଆମେ ବାଣୀଟି ସାରିଲେ ତାପରେ କହୁଛି, ଆମର ଏଇ ଯୋଗ, ଅଲ୍ ଲାଇଫ is yoga. ତୁମ ଜୀବନରେ ବଞ୍ଚୁଛ, ସୁଖ ଦୁଃଖ ହାସଲ କରୁଛ, ଅନୁଭୂତି ଅଭିଜ୍ଞତା ହାସଲ କରୁଛ, ଏହା ହିଁ ଯୋଗ। ଟିକେ ମନ ପକେଇବା ମାଙ୍କୁ, ଯୋଡ଼ିବା ଭଗବାନଙ୍କୁ, ତାହା ହିଁ ତ ଚେତନା। ଗୋଟିଏ ଜ୍ୟୋତି ଆମକୁ ଧାରଣ କରିଛି, ଗୋଟେ ଶକ୍ତି ଆମକୁ ଧାରଣ କରିଛି, ତାକୁ ବୁଝିବା ହିଁ ଚେତନା। ଯେତେବେଳେ ନ ବୁଝୁ, ଶରୀରରେ ଅସୁସ୍ଥତା ବାଧା ଦେଖାଦିଏ। ଯୋଗ ଜୀବନ ଆସିବା ମାତ୍ରେ ଚେତନା ରୂପାନ୍ତର କରିବୁ, ଆଉ ପାଦ ଦେବା ମାତ୍ରେ ପ୍ରତିକୂଳ ଶକ୍ତିର ଆକ୍ରମଣ ମଧ୍ୟ ହୋଇଥାଏ। ତେଣୁ ଦୁଆର ଖୋଲନ୍ତି ଯେତେବେଳେ ଯୋଗ ପାଇଁ ବାଧା ବିପତ୍ତି ମଧ୍ୟ ପଶି ଆସନ୍ତି। ତେଣୁ ମା କହୁଛନ୍ତି, ଏହା ଇମ୍ପୋର୍ଟାଣ୍ଟ ନୁହେଁ, ନିର୍ଭର କରୁଛି କିଏ ଯୋଗରେ ନିଜର ଚେତନାକୁ ପରିବର୍ତ୍ତନ ପାଇଁ ପାଦ ଦେଇଛି, ବ୍ୟକ୍ତି ଉପରେ ନିର୍ଭର କରେ। ତେଣୁ ପରୀକ୍ଷା ତ ଆସିବ, ସାମ୍ନା କିପରି କରୁଛି ମା ଚାହାନ୍ତି। ମା ଚାହାନ୍ତି ତୁମେ ସମଭାବାପନ୍ନ ହୋଇ ରହିବା ପାଇଁ। ଏଠି ଆମେ ଜାଣିଛେ ଶ୍ରୀ ମା ଶ୍ରୀ ଅରବିନ୍ଦ ଏକ ଓ ଅଭିନ୍ନ, ଏକମେବା ଅଦ୍ୱିତୀୟମ୍। ପରସ୍ପରକୁ ବିଚ୍ଛିନ୍ନ କରାଯାଇ ପାରିବ ନାହିଁ। ତାହାଙ୍କୁ ସତ୍ ଚିତ୍ ଆମେ କହିଥାଉ। ଯିଏ ସତ୍ ସିଏ ଚିତ୍, ଆଉ ଯିଏ ଶିବ ସିଏ ସତ୍ୟ। ମା ପୁସ୍ତକରେ ପ୍ରଭୁ କହିଛନ୍ତି, ମା ହେଉଛନ୍ତି ଚେତନାର ଶକ୍ତି, ଭଗବାନଙ୍କ ଠାରୁ ଅଲଗା ନୁହନ୍ତି। ଏହି ଚେତନାର ଅଭିଯାତ୍ରା ଯୁଗରୁ ଯୁଗକୁ ଚାଲିଛି, ସମସ୍ତେ ଜାଣିଛେ। ସେଥିପାଇଁ ଭଗବାନ କେତେ ଅବତାର ନେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, 10 ଅବତାର। ଅବତାର ଜଳରୁ ସ୍ଥଳରୁ ବହୁଚର ଆମେ ସମସ୍ତେ ଜାଣିଛେ, କିନ୍ତୁ ମଣିଷର ପରିବର୍ତ୍ତନ ହେଲା ନାହିଁ।
ଉପନିଷଦରେ 5ଟି ସ୍ତର ମଧ୍ୟ ଅଛି। ଭୌତିକ ଚେତନା ଅନ୍ନମୟ କୋଷ, ପ୍ରାଣ ଚେତନା ପ୍ରାଣମୟ କୋଷ, ମନ ଚେତନା ମନମୟ କୋଷ, ବିଶ୍ୱ ଚେତନା ବିଜ୍ଞାନମୟ କୋଷ, ଆଉ ବିଶ୍ୱାତୀତ ଚେତନା ଆନନ୍ଦମୟ କୋଷ, ଯେଉଁଠି ସତ୍ ଚିତ୍ ଆନନ୍ଦ ଅଛନ୍ତି, ସଚିତାନନ୍ଦ। ସଚିତାନନ୍ଦ ବା ଭଗବାନ ଏକ ଥିଲେ, ଅନେକ ହେବେ ବୋଲି ଯେତେବେଳେ ନିଶ୍ଚେତନାକୁ ଆସିଛନ୍ତି, ଯେଉଁଠାରେ ଅନ୍ଧକାରକୁ ବରଣ କରି ନେଇଯାଇଛନ୍ତି, ଯେଉଁ ଅନ୍ଧକାର ଭିତରେ ପରାଜଗତ ଅପରାଜଗତ ଏସବୁ ନାମ ମଝିରେ କିନା ଚେତନା ଅଛି। ଏଇଟା କହିବା ପୂର୍ବରୁ ମୁଁ ଟିକେ କହୁଛି, ଆମେ ଜାଣିଛେ ବ୍ରହ୍ମଜାୟା ନିଶ୍ଚେତନାରୁ, ବ୍ରହ୍ମଜାୟା ହଉଛି ମା ଅଦିତି, ନିଶ୍ଚେତନାକୁ ଯେତେବେଳେ ଭଗବାନଙ୍କର ସ୍ପର୍ଶ ଦେବେ ବୋଲି ପଶିଗଲେ, ଆଉ ବ୍ରହ୍ମଙ୍କ ନିର୍ଦ୍ଦେଶରେ ଦେବତା ମାନେ ଖୋଜିବାକୁ ଗଲେ। 4 ଜଣ ଦେବତା ପଶିଗଲେ, ଆଉ 4 ଜଣ ଦେବତା, ସେଥିରେ ଅଗ୍ନି ଦେବତା ମଧ୍ୟ ଥିଲେ, ଖୋଜୁଥିଲେ। ସମସ୍ତେ ଭାବିଲେ ଅଗ୍ନି ଆଲୋକ, ତେଣୁ ଅଗ୍ନିର ଆଲୋକରେ ଆମେ ପଶିଯିବା। କିନ୍ତୁ ଅଗ୍ନି ପଶି ପାରିଲା ନାହିଁ। କିନ୍ତୁ ଅଗ୍ନି ଆଦିମାତାଙ୍କୁ କହିଲେ, ଆଦିତି, ଆପଣଙ୍କ ହୃଦୟ ଭିତରୁ ଆଲୋକ ଅଛି, ସେହି ଆଲୋକ ଦିଅନ୍ତୁ, ସେହି ଆଲୋକରେ ଆମେ ରାସ୍ତା ଦେଖି ଅନ୍ଧାରରେ ଯିବୁ। ଆଦିତି ନିଜର ହୃଦୟ ଭିତରୁ ସେହି ଆଲୋକ ବାହାର କରିଦେଲେ, ଆଉ ସେହି ଆଲୋକ ଦ୍ୱାରା ସାରା ଜଗତ ଉଦ୍ଭାସିତ ହେଲା। ଆଉ ସେହି ଆଲୋକ ନାମ ଡିଭାଇନ ଲଭ ବା ଚୈତ୍ୟ ସତ୍ତା। ଆଉ ଏକ ରୂପ ମାଙ୍କର ପ୍ରେମ ଚୈତ୍ୟ ସତ୍ତାରେ ରୂପ ନେଇ ରହିଛନ୍ତି ଅନ୍ତରାଳୟରେ ଆମର ନିଶ୍ଚେତନା ଭିତରେ। ତେଣୁ ଆମେ ନିଶ୍ଚେତନା ଭିତରକୁ ଯେତେବେଳେ ଅଛନ୍ତି, ସଚିତାନନ୍ଦ ଯୋଉ ମାନେ ଅନେକରେ ରୂପ ନେଇଛନ୍ତି, ସେଇଠି ଅନ୍ଧକାରକୁ ଯେତେବେଳେ ବାଛିଛନ୍ତି, ସେତେବେଳେ କଣ ହେଇଛି ନା ଚେତନା ଅଗାଢ ଗଭୀରତା ଅନ୍ଧକାର ଭିତରେ ଯେତେବେଳେ ହଜି ଯାଇଛନ୍ତି, ତାଙ୍କୁ ସେ ଯେତେବେଳେ ତାଙ୍କ ରାଜ୍ୟକୁ ଆସିବେ, ତେଣୁ ପରମ ସତ୍ୟ ସେତେବେଳେ କଣ କରିଛନ୍ତି, ଚେତନା ଯେତେବେଳେ ବିସ୍ତାରିତ କରିଛନ୍ତି, ଅନେକରେ ପରିଣତ ହେଇଛନ୍ତି, ସେତେବେଳେ ଚେତନାଟି ଧୀରେ ଧୀରେ ସଂକୋଚନ ହେଇଯାଇଛି, ନିମ୍ନଗାମୀ ହେଇଛି। ଫଳରେ କିନା ଜଡ଼ ଚେତନାରେ ସୀମାବଦ୍ଧ ହୋଇଯାଇଛି। ତେଣୁ ସୃଷ୍ଟି ଆଗରୁ ତେଣୁ ଆଗକୁ ଯାଇପାରୁନାହିଁ, ଜଡ଼ ନିଶ୍ଚଳ ଓ ନୀରବ ହୋଇକି ରହିଛି। ତେଣୁ ଚେତନାର ସେହି ଗତି ସମ୍ଭବ ହେବ, ସେଇଥିପାଇଁ ମହାପ୍ରଭୁଙ୍କର ଅବତାର ଆମମାନଙ୍କୁ ସେହି ବିବର୍ତ୍ତନ କ୍ରିୟାରେ ଆମେ ଆଗକୁ ଯାଉଛୁ, ଚାଲିଛି। ଏଇଠି ସେଇଥିପାଇଁ କହିଛନ୍ତି, ଜଳରୁ ଶୈବାଳ ସ୍ଥଳରେ ଉଦ୍ଭିଦ, କୀଟରୁ ପତଙ୍ଗ ଜଡ଼ ଭୁଜରୁ ବିହଙ୍ଗ, ପଶୁକୁଳ ଜନମିଲା, ଧରଣୀ ଚଞ୍ଚଳ ହେଲା, ପ୍ରାଣରେ ଚେତନା ମନ ଖେଳ କଲା, ପଶୁରୁ ମଣିଷ ସାଜିଲା, ମଣିଷଟି ସ୍ତର ଦେଇ ପାଇବ ସେ ଆନନ୍ଦ, ମାଙ୍କର ସହାୟତାରେ ଯିବୁ ସଚିଦାନନ୍ଦ। ତେଣୁ ଆମକୁ ସେ ମାଙ୍କର ସାହାଯ୍ୟ ନେଇକି ଉର୍ଦ୍ଧ୍ୱଗାମୀ ହବାର ଅଛି। ଯେତେବେଳେ ଚେତନା ଅନ୍ଧାର ଭିତରେ କିଣା ଅଛି, ଉପରୁ ଆସୁଛି ସତ୍ୟ, ସତ୍ୟ ଟ୍ରୁଥ ଯୋଡ଼ି ହେଉଛି, ଆଲୁଅ କରିଦେଉଛି ଚେତନାକୁ। ଅନ୍ଧକାରରେ ଚେତନା ଥିଲା, ଦେଖାଯାଉନଥିଲା, ଟ୍ରୁଥ ଆସିଲା, ଆଲୁଅ କଲା। ପରେ ପୃଥିବୀରେ କଣ ପରିବର୍ତ୍ତନ ହେଲା? ଲାଇଟ ଜଳିଲା ବୋଲି ଦେଖିଲା ସତ୍ୟକୁ, କିନ୍ତୁ ଫୋପାଡ଼ି ଦେଲା ସତ୍ୟକୁ।
ବିରାଟ ମନ୍ଦିର ତିଆରି କରିଦେଲା, ମୂର୍ତ୍ତି ସ୍ଥାପନ କଲା, ଦେବତା ବୋଲି ପୂଜା କଲା। ଲୋକ ମନ୍ଦିର ଧାଇଁଲେ ଭଗବାନଙ୍କୁ ଖୋଜିବାକୁ, କିଛି କିଛି ମଧ୍ୟ ପାଇଛନ୍ତି। ଇଏ ଚେତନା ସମ୍ପୂର୍ଣ୍ଣ ବଦଳି ପାରିନାହିଁ। ସେଥିପାଇଁ ମା ପ୍ରଭୁ ଆଗମନ କରିଛନ୍ତି ଯେ ଆମକୁ ରୂପାନ୍ତର କରିବେ ସେହି ଚେତନାର ଅଭିଯାତ୍ରାରେ। ବର୍ତ୍ତମାନ ସେହି ରୂପ ଦେଉଛନ୍ତି। ଆମେ ଜାଣିଛେ ମଞ୍ଜି ଭିତରେ ଚେତନା ଅଛି। କିଏ କେତେ ବାଟ ବଢିଲାଣି, ଗଛଟି ବଢୁଛି ନା, ଗାଈ ଖାଇଦବ, ଛେଳି ଖାଇଦବ। ତେଣୁକରି ସେହିଭଳି ସମସ୍ତଙ୍କ ଭିତରେ ସମ୍ଭାବନା ଅଛି। କିଏ କେତେ ବାଟ ବଢିଲାଣି, କିଏ କେତେ ବାଟ ଯାଉଛି ଏହି ଯାତ୍ରାରେ ବା ଦୁଃସାହସରେ, ଯେଉଁଠାରେ ବହୁତ ପରିମାଣରେ ସାହସ ଦରକାର, ପ୍ରତି ମୁହୂର୍ତ୍ତରେ ଡେଞ୍ଜର ଅଛି। ଯେଉଁଠି ଡିଭିନିଟି ସେଇଠି ଷ୍ଟୁପିଡିଟି ମଧ୍ୟ ଅଛି। ତେଣୁ ଦୁଃସାହସ କରି ଆଗକୁ ଯିବା ହିଁ ସତ୍ୟର ଚେତନା ସଂଯୋଗ ସ୍ଥାପନ କରିପାରିବା। ଆମେ ଅତୀତରୁ ଜାଣିଛେ ଯେ ଅତୀତରୁ ଚେତନା ଅଛି। ଟିକେ ମନ ପକେଇବା ପଛ କଥା। ଗୋଟେ ଦିନ ଦେବକୀ ବସୁଦେବର ବାହାଘର ହେଇଗଲା। କଂସ ଖୁସି ହୋଇ ସ୍ୱର୍ଗରେ ବୁଲାଉଥିଲେ ଭେଣୋଇ ଭଉଣୀକି। ସଡନ ଶବ୍ଦ ଆସିଲା, ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହେବ ସିଏ ତୁମ ମୃତ୍ୟୁର କାରଣ ହେବ। ଏହି ଦୁଇଟି ଚେତନାର ମିଳନ ହେଲା ବାହାଘର। ତେଣୁ ଚେତନାର ଉର୍ଦ୍ଧ୍ୱଗତି, କଂସ ଖୁସିରେ ତାଙ୍କୁ ବୁଲାଉଥିଲା ସ୍ୱର୍ଗରାଜ୍ୟ। ହଠାତ୍ ଅଦୃଶ୍ୟ ଶବ୍ଦ ଶୁଣି ଚେତନା ଡିଗ୍ରେଡେସନ ହେଲା, ହୋଇଗଲା। ସେ ବସୁଦେବ ଦେବକୀକୁ ବାନ୍ଧି କାଳ କୋଠରୀରେ ପଶେଇ ଦେଲେ। ଅନ୍ଧାର କୋଠରୀ ନେଗେଟିଭ ଚେତନା ତିଆରି କରିବ। କୋଉ ଅନ୍ଧାର କୋଠରୀ ମାନେ ସେଠି ତ ସେ ଅନ୍ଧାର ଭିତରେ ଭଗବାନ ଜନ୍ମ ନେବେ। ଯୋଉଠି ଅଜ୍ଞାନ ଅନ୍ଧକାର, ସେଇଠି ଭଗବାନ ଲୁଚିକି ଅଛନ୍ତି। ତେଣୁ ଦେବକୀ ବସୁଦେବ କାହିଁକି ବନ୍ଧା ହୋଇଗଲେ, କାହିଁକି ଜେଲରେ ରହିଲେ, ସିଏ ବହୁତ ରହସ୍ୟ। ଦୁଇ ଜଣ ଚେତନାରେ ପାର୍ଥକ୍ୟ କଣ? ଜଣେ ଜାଣିଲା ଅଷ୍ଟମ ଗର୍ଭରେ କୃଷ୍ଣ ଆସିବେ, ଖୁସି ହଉଛନ୍ତି। ପରବର୍ତ୍ତୀ କଣ ଜାଣିନାହାନ୍ତି, ପରେ କଣ ହେବ, ଅନ୍ତତଃ ଖୁସି ହେଉଛନ୍ତି। କିନ୍ତୁ କଂସର କଣ ହେଉଛି ନା ତାର କନସିୟସନେସ ଡିଗ୍ରେଡେସନ ହେଉଛି, ଅଷ୍ଟମ ଗର୍ଭ ମାରିଦେବ। ତାପରେ କଣ ହଉଛି? ଅପଗ୍ରେଡେସନ ହେଉଛି। କଣ ହେଉଛି ନା ମୁଁ ମରିକି ସ୍ୱର୍ଗକୁ ଯିବି। ତେଣୁ ସିଏ ମାରିବାକୁ ଆସିଛି। ଏହିଭଳି କେତେ କଥା ଅଛି ଆମେ ଜାଣିଛେ ଚେତନାକୁ ନେଇକି। ତେଣୁ ମାଙ୍କର ଅତୀତ ଜନ୍ମରେ 1952 ମସିହା ମାର୍ଚ୍ଚ 14 ତାରିଖ ଦିନ ଜନୈକ କୌତୂହଳୀ ଶିଷ୍ୟଙ୍କ ପ୍ରଶ୍ନର ଉତ୍ତର ସ୍ୱରୂପ ମା ସ୍ୱୟଂ ପ୍ରକାଶ କରିଥିଲେ। ଚତୁର୍ଥ ଭାଗ ଦ୍ୱିତୀୟ ଜନନୀ ବହିରେ, ଦିବ୍ୟ ଜନନୀ ବହିରେ 62 ପେଜରେ ଅଛି। Since the beginning of the earth, wherever and whenever there was the possibilities of manifesting a ray of consciousness, I was there. ଅର୍ଥାତ୍ ପୃଥିବୀର ଆଦିକାଳରୁ ଯେଉଁଠାରେ ଓ ଯେତେବେଳେ ଚେତନାର ଏକ ରଶ୍ମିର ଅଭିବ୍ୟକ୍ତି ଘଟିବାର ସମ୍ଭାବନା ଥିଲା, ମୁଁ ସେଠାରେ ଥିଲି। ମା ଏଠି କହିଲେ, ଆମେ ଏଇ ଗପରୁ ଜାଣିପାରିଲେ ଯେ ଆଦିକାଳରୁ ମା ଅଛନ୍ତି। ତାପରେ ଜାଣିବା, ଦୁର୍ଗତି ନାଶିନୀ ଜଗଦମ୍ବେ ମୃତ୍ୟୁକୁ ଓହ୍ଲେଇ ଆସିଛନ୍ତି। ଦ୍ୱାପର ଯୁଗରେ ଦେଲୁ ମୃତ୍ୟୁର ଖବର, ଯୋଉଠିକି ଜାଣିଛେ ଆମେ ଦେବକୀଙ୍କ ଗର୍ଭରେ ମୃତ୍ୟୁର ଖବର ଦେଇକି ସେ ଯୋଉ ଦେବୀ ଉଭାନ ହେଇଯାଇଥିଲେ। ରାମଚନ୍ଦ୍ର ତ ପାଦ ପୂଜା କରିଥିଲା। ଦ୍ୱାପର ଯୁଗରେ ସବୁବେଳେ ଚେତନାର ଆଲୋକେ ପଥ ଦେଖାଇଛି ଚେତନା। କିନ୍ତୁ ମଣିଷ ଅଜ୍ଞାନବଶତଃ ତାକୁ ଶୀଘ୍ର ଧରି ପାରୁନାହିଁ। ସେଇଥିପାଇଁ ମା ଭଗବତୀ ଦୁଇଟି କାନ ଗୋଟିଏ ମୁହଁ ଦେଇଛି। କାହିଁକି ନା ଜ୍ଞାନୀକୁ ଶୁଣ, ମୂର୍ଖକୁ ବି ଶୁଣ। ଜ୍ଞାନୀକୁ ଶୁଣିଲେ ଜାଣିବା କଣ ଦରକାର, ଆଉ ମୂର୍ଖକୁ ଶୁଣିଲେ ଜାଣିବା କଣ ଦରକାର ନାହିଁ। ଅଧିକ ଶୁଣ, କମ କୁହ। ସେଇଥିପାଇଁ ଗୋଟିଏ ପାଟି। ଚେତନା ପୃଥିବୀରେ ସୃଷ୍ଟି ହେଇଛି ଆଉ ଜନ୍ମ ନେଇଛି। ମଣିଷ ଭିତରେ, ପଶୁ ଭିତରେ, ପକ୍ଷୀ ଭିତରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସହସ୍ର ପ୍ରକାର ସେ ଠେଲି ପେଲି ନଉଛନ୍ତି। ସ୍ପର୍ଶ ପାଉଛି ହେଲେ ଜାଣି ପାରୁନି କୋଉ ହାତ ଠେଲି ଠେଲି ନେଉଛି। ତେଣୁ ଏଠି ଆମେ ଜାଣିଛେ ଯେ ଆମ ମେଣ୍ଟାଲ ଚେତନା, ଭାଇଟାଲ ଚେତନା, ଆମେ ଯେଉଁ ସାଧାରଣ ଚେତନାରେ ରହିଛେ, କିପରି ପରିବର୍ତ୍ତନ ହେବା ପ୍ରୟାସ କରିବା, ତାହାରି ଅଭିଯାତ୍ରା ହିଁ ତ ଚେତନା। ପ୍ରକୃତ ସରେଣ୍ଡର ଚେତନାକୁ ସାମର୍ଥ୍ୟ କରାଏ ଆଉ ଚେତନାକୁ ବୃଦ୍ଧି କରାଏ। ଏହା ଉତ୍କର୍ଷ ଓ ମାପ ପ୍ରଦାନ କରେ। ତେଣୁ ଆମର ମନ, ଆମ ମନ ଚେତନା, ଶରୀର ଚେତନା, ପ୍ରାଣ ଚେତନା, ତେଣୁ ଚୈତ୍ୟ ଚେତନା ଏହି ମାଧ୍ୟମରେ ଗଠିତ। ତେଣୁ ଆମର ଯେତେବେଳେ ଜଡ଼ ଶରୀରଟି ସବୁ କିଛି ନୁହଁ, ଏହି ଜଡ଼ ଶରୀରରେ ରୂପ ପଶ୍ଚାତରେ ଚେତନାର ବହୁବିଧ ସ୍ତର ରହିଛି। ସ୍ତରଟିକୁ ଜାଣିବା, କାରଣ ଆମେ ଏତେ ଉର୍ଦ୍ଧ୍ୱକୁ ଯାଇନୁ ତାକୁ ବର୍ଣ୍ଣନା କରିବା ପାଇଁ। ତଥାପି ତେଣୁ ଆମର ସେଇ ସ୍ତର ଦେଇକି ଆମ ଚେତନାଟି ଡେଭଲପ ହେଇ ହେଇ ଯାଉଛି। ଆମେ ଚେତନାର ସ୍ତର ଆମେ ଜାଣିଛେ, ନିଶ୍ଚେତନାରେ ଯେମିତି ଇନକନସେଣ୍ଟ ଯୋଉଟା, ତାପରେ ଅବଚେତନା, ତାପରେ ଶରୀର, ପ୍ରାଣ, ମନ, ଉଚ୍ଚ ମନ, ହାୟର ମାଇଣ୍ଡ, ଜ୍ୟୋତିର୍ମୟ ମନ, ଇଲୁମାଇଣ୍ଡ, ବୋଧି ମନ, ଇଣ୍ଟୁଟିଭ ମାଇଣ୍ଡ, ତାପରେ ଅଧି ଅତିମାନସ, ତାପରେ ଚେତନା ସତ୍ୟ ବା ପରାପର ବା ପରମ ଚେତନା ସଚିତାନନ୍ଦ। ଆମେ ଜାଣିଛେ ଏଇଭଳି ସ୍ତର ଦେଇକି ଚେତନା ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱକୁ ଉଠିକି ଯିବ। ଆମେ ତ ମନ ସ୍ତରରୁ ହାୟର ମାଇଣ୍ଡ ସ୍ତରକୁ ଯାଉଛେ, କୋଉ ବାପା ଭାଇମାନେ ଯାଇଥିବେ। ତେଣୁ ଆମେ ଉପର ସ୍ତର କଥା ଜାଣିବା, ଯିଏ ସେଇ ସାଧକ ମାନେ ଯଦି ଥିବେ ଜାଣିଥିବେ। ତେଣୁ ଆମେ ଏଇ ସ୍ତର ଦେଇକି ଆମେ ଯିବା। ତେଣୁ ଅଭିଯାତ୍ରା ଏଇଭଳି ଭାବରେ ଉର୍ଦ୍ଧ୍ୱକୁ ବଢିବ। ତେଣୁ ଆମେ ମନରୁ ଉଚ୍ଚ ମନକୁ ଚେଷ୍ଟା କରୁଛେ ଯିବା ପାଇଁ। ତେଣୁ ତା ଭିତରେ ନିଜକୁ ଶୁଦ୍ଧତା କରିକି ଚାଲିବାକୁ ଚେଷ୍ଟା କରୁଛେ। ଏଇ ମଣିଷ ନିଶ୍ଚେତନାରେ ଭଗବାନଙ୍କ ଜଡ଼ରେ ଯୋଉ ରହିଲେ ଆଉ କାହିଁକି ରହିଲେ ସେଟା ବି ଜାଣିବା ଦରକାର। କାହିଁକି ନା ଭଗବାନ ଯେତେବେଳେ ଚାରିଟି ଚେତନା ପଠେଇଲେ, ଆଲୋକ, ପ୍ରେମ, ଅମରତ୍ୱ, ସତ୍ୟ, ଏ ଚେତନା କାର୍ଯ୍ୟ ପାଇଁ ଆସିଥିଲେ। କିନ୍ତୁ ଏମାନେ ଭଗବାନଙ୍କ ଠାରୁ ଯେତେବେଳେ ବିଚ୍ଛିନ୍ନ ହେଲେ, ବିକୃତ ହୋଇଗଲେ, ସେତେବେଳେ ଆଲୋକ ଅନ୍ଧାର, ପ୍ରେମ ଘୃଣା, ଅମରତ୍ୱ ମୃତ୍ୟୁ, ସତ୍ୟ ମିଥ୍ୟା, ଏଇଭଳି ପରିଣତ ହୋଇଗଲେ। ତେଣୁ ଭଗବାନ ନିଜ ସ୍ୱରୂପକୁ ତ ପୁଣି ଯିବେ, ଯେଉଁ ଶକ୍ତି ପଠେଇଥିଲେ କାମ କଲାନି। ସେଥିପାଇଁ ନିଶ୍ଚେତନାରେ ଜଡ଼ରେ ରହିଲେ ସତ, ତାଙ୍କ ଲୀଳା ଆରମ୍ଭ କଲେ। ଏକରୁ ଯୋଉ ଅନେକ ହେଇଛନ୍ତି, ତେଣୁ ଗୁପ୍ତ ରହସ୍ୟରେ ସୁପ୍ତ ଚେତନାର ଜାଗ୍ରତ କରିବାକୁ ହେବ। ତାହିଁ ଆମର ଯାତ୍ରା। ଆମମାନଙ୍କ ମଧ୍ୟରେ ସେହି ଚେତନା ଆଣିବା ପାଇଁ ତାଙ୍କର ସୃଷ୍ଟି ଆଉ ତାଙ୍କର ଜନ୍ମ। ତେଣୁ ମଣିଷର ନିଶ୍ଚେତନା ରୂପାନ୍ତର କାହିଁକି ହୋଇନାହିଁ ନା ମଣିଷ ଉଚ୍ଚତର ଜୀବନ ଚାହୁଁଛି, ଆନନ୍ଦମୟ ଜୀବନ ଚାହୁଁଛି, ଶାନ୍ତିପୂର୍ଣ୍ଣ ଜୀବନ ଚାହୁଁଛି। କିନ୍ତୁ ସମସ୍ତେ ଚାହୁଁଛନ୍ତି, କିଏ କଳହ ଘର ଝଗଡା ଝାଟି ଘରେ ଚାହୁଁଛି କି? କିଏ ଚାହେଁ ରୋଗ ବୈରାଗ? କେହି ବି ଚାହାନ୍ତି ନାହିଁ। ସମୁଦାୟ ଆନନ୍ଦ ଚାହାନ୍ତି। କିନ୍ତୁ ନିମ୍ନତର ଜୀବନରେ ଯୋଉ ଆକର୍ଷିତ ଅଛି ତାକୁ ସେ ଛାଡି ପାରୁନି। କାମନା ବାସନା ପ୍ରତି ମଣିଷ ଆକର୍ଷିତ ହୋଇ ପଶୁରୁ ତ ଆସିଛି ନା, ପଶୁରୁ ମଣିଷ ହେଇଛି। ତେଣୁ ପଶୁତ୍ୱ ଯୋଉ ଭାଇଟାଲ ୱାର୍ଲଡରେ ଯୋଉ କାମନା ରୂପକ ଯେତେ ସବୁ ଆକର୍ଷଣକାରୀ ଅଛନ୍ତି, ସେ ସବୁ ବାଧା ଦଉଛନ୍ତି। ତେଣୁ ମଣିଷ ସ୍ତର ସ୍ତର ଦେଇ ସିନା ଆଗକୁ ଯାଉଛି, କିନ୍ତୁ ଯୋଉ ପଶୁ, ରାକ୍ଷସ, ଅସୁର, ପିଚାସ, ମଣିଷ ଏଇ ଯୋଉ ସ୍ତର ଦେଇକି ସେ ଆସିଛି, ମାନେ ରାକ୍ଷସ ମାନେ ମାରକାଟ ହାଣ, ଅସୁର ମାନେ ଅସୁର ଠାରେ ତ ମାରକାଟ ହାଣ ଥିଲା, କିନ୍ତୁ ତା ଭିତରେ ଟିକେ ଜ୍ଞାନ ଯୋଡି ହେଲା, ବୁଦ୍ଧି ଯୋଡି ହେଲା। ଯେମିତି ରାବଣ ଯଜ୍ଞ ପୂଜା ଦ୍ଵାରା, ଜପ ଦ୍ଵାରା ସେ ଭଗବାନଙ୍କୁ ପାଉଥିଲା, ତା ଭିତରେ ଟିକେ ବୁଦ୍ଧି ଆସିଲା। ତେଣୁ ଏହିଭଳି ଚେଞ୍ଜ ହୋଇ ହୋଇ ମଣିଷ ହୋଇଛି। ଏହିଭଳି ଯାତ୍ରା କରି କରି ଯେତେବେଳେ ଆସିଛି, ସେତେବେଳେ ଅଭିଯାତ୍ରା ଆରମ୍ଭ କରୁଛି, ଦିବ୍ୟ ମାନବ ହବ। ଆଗ ପାଦ ସିନା ହବ, ଆଗ ପାଦ ଦେବତ୍ୱ, ପଛ ପାଦ ପଶୁତ୍ୱରେ ଅଛି, ରଖିଦଉଛି ସିନା, ଛାଡିଲେ ତ ସିଏ ଅତି ମାନବର ତୃତୀୟ ସ୍ତରକୁ ଯିବ। ସେଠି ପୁଣି ତ ରାଗ, ହିଂସା, ଛଳନା, କାମନା ବାତାବରଣ ଏଗୁଡାକ ସବୁ କାଢିଲେ ତ ଯାହା ଅଛି ଆମେମାନେ ସେଇଠି ଅଟକି ପ୍ରଶ୍ନପତ୍ର ଧରିକି ବଇଛେ ଯେ ଏସବୁ କେମିତି କାଢିବୁ, ଶରୀର ତ ଯାଉନେଇ, ଚେଷ୍ଟା କଲେ ହଉନେଇ, ମା କାଢି ଦିଅ, ସେଇ ପ୍ରଶ୍ନପତ୍ରରେ ଅଟକିଛୁ। ତାପରେ ମା ଆସିଛନ୍ତି। ସୌଭାଗ୍ୟ କଥା ଯେ ଆମେ ଯେଉଁ ପ୍ରଶ୍ନପତ୍ରରେ ରହିଯାଇଥିଲୁ, ମା ପ୍ରଭୁଙ୍କ କୃପାରୁ ଉତ୍ତର ପତ୍ରଟି ମଧ୍ୟ ଜାଣି ସାରିଲୁଣି। ଯୋଗର ଅର୍ଥ ଉଚ୍ଚତର ଚିନ୍ତା। ତେଣୁ ପୃଥିବୀ ବୃତ୍ତ ପରିବର୍ତ୍ତନ ପ୍ରସ୍ତୁତ ହେଉଛି, ସେଇଟା ପ୍ରକୃତରେ କଣ? ତେଣୁ ଆମ ଭିତରେ ଥିବା ଚେତନା ରୂପକ ସତ୍ତା ବା ଶକ୍ତି ଯୋଉ ରହିଛି, ତାହା ପରିବର୍ତ୍ତନ କରିବା, ଗଭୀରକୁ ଗଲେ ବୋଧଗମ୍ୟ କରିପାରିବା। ତେଣୁ ଆମେ ତ ସାଧାରଣ ଚେତନାର ନିମ୍ନ ଚେତନାରେ ରହିଲେ ଚେତନାର ବିଷୟରେ ବୁଝିବା। ଚେତନା ବି କଣ ସହଜ ନୁହେଁ। ସେଥିପାଇଁ ଆମେ ସମସ୍ତେ କହିଥାଉ ଚେତନା ବହୁତ କଷ୍ଟ। ତେଣୁ ତା ଗଭୀରତା ଯିବାକୁ ହେଲେ ଆମେ କଣ କହୁଛୁ? ଚିତର ଅର୍ଥ ଚେତନା, ଯୋଉଟା ଅନ୍ତରରେ ଅବସ୍ଥାନ, ଆଉ ପ୍ରେମ ଭୂମିରେ ଓ ସତ୍ୟ ଭୂମି ଓ ଆଲୋକ ଭୂମିରେ ସେଇ ଚେତନା ଅଛି, ସେଇ ଚୈତ୍ୟ ପୁରୁଷ ଅଛନ୍ତି। କିନ୍ତୁ ତାକୁ ପାଇବା ବହୁତ କଷ୍ଟ, କାହିଁକି ନା ଆମ ସାଧନାରେ ଯୋଉ ବାଧା ଆସୁଛି ତାକୁ ତ ଉଠିକି ଉର୍ଦ୍ଧ୍ୱକୁ ଯିବାକୁ ହେବ ନା। ତେଣୁ ସେଇ ଦିବ୍ୟ ଚେତନା ଆମକୁ ତାପରେ ଚାଳିତ କରିବେ। ତେଣୁ ଆମେ ଏଇଠି ଶୁଣିଥି, ଆମେ ଜାଣିଛେ ଯେ 1970 ମସିହା ବାଣୀରେ କିଣା ମା କହିଥିଲେ, ପୃଥିବୀରେ ଏକ ବିପୁଳ ପରିବର୍ତ୍ତନ ନିମିତ୍ତ ପ୍ରସ୍ତୁତ ହେଉଛି, ତୁମେ ସାହାଯ୍ୟ କରିବ କି? ମା କହିଛନ୍ତି। ମୁଁ ତାପରେ ଆମ ଚିରନ୍ତନୀ ବହିରେ ବି କହିଛନ୍ତି ଯେ ମୁଁ ନିମନ୍ତ୍ରଣ କରୁଛି ଏ ଯାତ୍ରାରେ। ତେଣୁ ତାପରେ ପୁଣି କହୁଛନ୍ତି 1971 ମସିହା ନବବର୍ଷ ବାଣୀରେ କହିଥିଲେ, ଧନ୍ୟ ସେହିମାନେ ଯେଉଁମାନେ ଭବିଷ୍ୟତ ଅଭିମୁଖେ ଲମ୍ଫ ଦିଅନ୍ତି। ଏଠି ଡାକୁଛନ୍ତି ଆଉ ଏଠି ବି ଧନ୍ୟବାଦ ଦଉଛନ୍ତି ଯେ ଯେଉଁମାନେ ଯାଉଛନ୍ତି ସେଇମାନଙ୍କୁ ଧନ୍ୟ, ଯେଉଁମାନେ ଭବିଷ୍ୟତରେ ଲମ୍ଫ ଦେଉଛନ୍ତି। ତେଣୁ ଚେତନା କହିଲେ ଆମେ ବୁଝୁଛୁ ଯାହାକୁ ଆମେ ଆଧାର କରି କ୍ରିୟାଶୀଳ ହେଉଛୁ, ଯାହାକୁ ନେଇ ବଞ୍ଚୁଛୁ, ତାହା ହିଁ ତ ଚେତନା। ଆମେ ଚେତନା, ବାହ୍ୟ ଚେତନା, ଅନ୍ତର୍ଚେତନା ଆମେ ଜାଣିଛେ ଦୁଇଟି ଅଛନ୍ତି। ତେଣୁ ଆମେ ଯେତେବେଳେ ଆନନ୍ଦ ଚେତନା, ସତ୍ୟ ଚେତନା, ଆଲୋକ ଚେତନା ଏ ବହୁତ ଗଭୀରରେ ଖୁବ ଉର୍ଦ୍ଧ୍ୱରେ ଅଛି। ଆମେ ଯେତେବେଳେ ସେହି ଭଗବତ ଚେତନାରେ ରହିବା, ଭଗବତ ସହିତ ତାଙ୍କ ସହିତ ମିଶିବା, ଆମେ ସେହି ଉର୍ଦ୍ଧ୍ୱ ଚେତନାକୁ ଆମର ଚେତନାଟି ଯାତ୍ରା କରିବ। ତେଣୁ ଭଗବତ ପ୍ରାଣରେ, ଅନ୍ତରାଳରେ, ମନର ଉର୍ଦ୍ଧ୍ୱରେ ପ୍ରଥମ କର୍ତ୍ତବ୍ୟ ମା ଓ ପ୍ରଭୁଙ୍କ ଚେତନାରେ ଧୀରେ ଧୀରେ ଚାଲିବା। ତେଣୁ ସୁପ୍ତ ମାନଙ୍କ ଭିତରେ ଯୋଉ ଜାଗ୍ରତ ହୋଇ ଅଛି ସେଇ ଚେତନା, ପ୍ରଭୁ ଓ ମା ଏ ଚେତନାକୁ ରୂପାନ୍ତର କରିବେ।
ଚେତନା ଶବ୍ଦର ଅର୍ଥ ଚିତ୍ ଶବ୍ଦରୁ ହୋଇଛି। ଚିତ୍ର ଅର୍ଥ ଶକ୍ତି, ଆଉ ଚିତ୍ର ପ୍ରତୀକ ହେଉଛି ଚିନ୍ମୟୀ ଚେତନା, ସ୍ୱୟଂ ଆଦି ଶକ୍ତି, ବିଶ୍ୱତୀତା ଶକ୍ତି, ବିଶ୍ୱଗତା ଭାବରେ ସମସ୍ତ ଜଡ଼ ବସ୍ତୁ ସତ୍ତା ମଧ୍ୟରେ ବିବର୍ତ୍ତନ ପ୍ରକ୍ରିୟାରେ ଜାଗ୍ରତ ହୋଇ ସମାହିତ ହୋଇ ଅଛନ୍ତି। ତ ଆମର ଏହି ଦିବ୍ୟ ଯେଉଁ ଆମେ ପାଠ ପଢ଼ୁଛେ, ପାଠଚକ୍ର ମାଧ୍ୟମରେ ଆମ ଚେତନାକୁ ପ୍ରସାରଣ କରିବ, ଆମ ଚେତନାକୁ ବିକଶିତ କରିବ, ଆମ ଭାବନାକୁ ନୂଆ ରୂପ ଦେବ, ତାକୁ ହିଁ ଆମେ ଚେତନା କହିଥାଉ। ଚେତନା ହେଉଛି ଆଦିମାତା, ଦିବ୍ୟ ଜନନୀ। ଚେତନା ପ୍ରସାରିତ କରେ ସତ୍ୟକୁ, ଆଉ ସତ୍ୟକୁ ମିଥ୍ୟାର ରୂପ ଦେବା ଏହା ସତ୍ୟ ନୁହେଁ। ତେଣୁ ଚୈତ୍ୟ ସତ୍ତା ଆମର କେନ୍ଦ୍ରୀୟ ସତ୍ତା, ଯାହାକି ଆତ୍ମାର ସମ୍ମୁଖରେ ଅବସ୍ଥିତି। ସେ ଶାନ୍ତ, ନିଶ୍ଚଳ, ନୀରବ। ଏହା ଭଲ ମଧ୍ୟରେ କ'ଣ ନା ଉର୍ଦ୍ଧ୍ୱରେ ଚୈତ୍ୟ ସତ୍ତା ଅଗ୍ରଗତିଶୀଳ। ଚୈତ୍ୟ ସତ୍ତା ସବୁରି ମଧ୍ୟରେ ଅବସ୍ଥିତ। ବୃକ୍ଷ ଜଗତରେ ଏଣ୍ଟିଟି, ପ୍ରାଣୀଠାରେ ସ୍ପାର୍କ ଆକାରରେ ବା ସ୍ଫୁଲିଙ୍ଗ ଅବସ୍ଥାରେ ଥାଆନ୍ତି। ମଣିଷ ମଧ୍ୟରେ ଚୈତ୍ୟ ସତ୍ତା ଥାଆନ୍ତି, ଫ୍ରେମ୍ରେ ପରିଣତ ହୋଇଥାନ୍ତି, ବ୍ରିଙ୍ଗ ଆକାରରେ ରହିଥାନ୍ତି, ଯାହାଫଳରେ ମନସତ୍ତା, ପ୍ରାଣସତ୍ତା, ଶରୀର ସତ୍ତାକୁ ପରିପ୍ରକାଶ କରିବାରେ ସାହାଯ୍ୟ କରନ୍ତି। ଚୈତ୍ୟ ଚେତନା ଏକ ବହୁ ରୂପରେ ପ୍ରକାଶ। ତାଙ୍କର ସେ ଅଖଣ୍ଡ ଆନନ୍ଦ, ସେ ଚେତନା ନୁହଁ, ସେ ହେଉଛି ଦିବ୍ୟ ଆନନ୍ଦ, ସଚିତାନନ୍ଦ ଶକ୍ତିର ସ୍ୱରୂପ। ତାଙ୍କର ଗୋଟେ ଅଂଶ ଯୋଗମାୟା। ଯୋଗମାୟା ଯେତେବେଳେ କାୟା ବିସ୍ତାର କଲେ, ଭଗବାନ ଆବୃତ ହୋଇଗଲେ। ତେଣୁ ଅନ୍ଧକାର ଜଡ଼ତା ଭିତରେ ବୁଡ଼ିଗଲେ। ତେଣୁ ଭଗବାନ ଆଧାର ଖୋଜିଲେ। ଆମେ ଯେତେବେଳେ ଦୁଃଖ କଷ୍ଟ ଅନ୍ଧକାରରେ ବୁଡ଼ି ଯାଇଥାଉ, କ'ଣ କରିଥାଉ? କୁଟା ଖିଅଟାକୁ ବି ଆଶ୍ରା କରିଥାଉ। ସେହିଭଳି କୋଉଠି ନିଜକୁ ଅଭିବ୍ୟକ୍ତ କରିବେ, ସେ ତରୁରୁ ତୃଣ ଆଶ୍ରା ନେଲେ, ମାଧ୍ୟମ ଖୋଜିଲେ, ସବୁ ଭିତରେ ସେ ପ୍ରବେଶ କଲେ। ତାପରେ ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା ସବୁଥିରେ ରହିଲେ, ଉର୍ଦ୍ଧ୍ୱଗାମୀ ହେଲା ନାହିଁ। ତାପରେ ସିଏ ଖୋଜି ଖୋଜି କ'ଣ କଲେ ନା ପଶୁଠାରେ ଖୋଜି ଦେଖିଲେ ଯେ ପଶୁ ପାଖରେ କେଣା ଦେଖିଲେ ଯେ ତାର ବିକଶିତ ହେଉନାହିଁ। ତେଣୁ ସେ ଦେଖିଲେ ଏଣ୍ଟିଟି ରୂପରେ ଚୈତ୍ୟସତ୍ତା ବୃକ୍ଷରେ ରହିଥାନ୍ତି, ଆଉ ବିକଶିତ ହେଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ହୋଇନାହାନ୍ତି। ତେଣୁ ପ୍ରାଣ ଅଂଶ, ଭୌତିକ ଅଂଶ ସୀମିତତାରେ ଥାଏ, ତେଣୁ ଟିକିଏ ଜଷ୍ଟ ଆଗରେ। ତେଣୁ ପ୍ରାଣିକ ସ୍ତରରେ ପଶୁଗତ ମନଟା ଅଛି, କିନ୍ତୁ ସୀମିତ, ଡେଭଲପ୍ କରିନାହିଁ। ତେଣୁ ପ୍ରାଣ ଯେଉଁ ପ୍ରାଣିକ ସତ୍ତାରେ ମଧ୍ୟ ସିଏ ଡେଭଲପ୍ କରିପାରିଲେ ନାହିଁ, ବୃକ୍ଷ ଜଗତରେ ଡେଭଲପ୍ କରିପାରିଲେ ନାହିଁ। ତେଣୁ ମଣିଷ ଭଳି ମଣିଷ ଭିତରକୁ ମଣିଷକୁ ସୃଷ୍ଟି କଲେ, ତା ଭିତରକୁ ପ୍ରବେଶ କଲେ। ତେଣୁ ସିଏ ସବୁଥିରେ ଦେଖି ଦେଖିକି ଆସିଲେ ଯେ ଏଣ୍ଟିଟି ମାନେ ଯେଉଁ ଏକ୍ଜିଷ୍ଟାନ୍ସ, ଯେଉଁଟା ତା ଭିତରେ ସ୍ଥିତି, କିଏ କେତେ ଡେଭଲପ୍ କରୁଛି, ଆଗକୁ ଯାଉଛି। ତେଣୁ ଏଣ୍ଟିଟି ଚୈତ୍ୟ ସତ୍ତା ଅଛି, ନିଷ୍କ୍ରିୟ ଭାବରେ ଅଛି, ଡିଭାଇନ୍ ଏକ୍ଜିଷ୍ଟାନ୍ସ। ତେଣୁ ସେ କ'ଣ କଲେ? ସେଥିପାଇଁ ପ୍ରାଣୀରୁ ମନୁଷ୍ୟକୁ ଆସିଲେ। ମାନେ ମଣିଷଠାରେ ଚୈତ୍ୟ ସତ୍ତା ଅଛି, ତେଣୁ ମଣିଷ ପାଖରେ ମନ ଆସିଛି। ତେଣୁ ମଣିଷ ଭିତରେ ଚାନ୍ସ ଅଛି, ସମ୍ଭାବନା ଅଛି, କିନ୍ତୁ ମନ ବୁଦ୍ଧିରେ ସୀମିତତା ଅଛି। ସେଇଟା ଯେ ପର୍ଯ୍ୟନ୍ତ ବ୍ୟାପକ ରୂପ ନ ନେବ, ସେ ପର୍ଯ୍ୟନ୍ତ ସିଏ ଯାଇପାରିବ ନାହିଁ। ତେଣୁ ମଣିଷ ଭିତରେ ଯେଉଁ ସମ୍ଭାବନା ଦେଖିଛନ୍ତି, ତେଣୁ ଚେତନା ରହିଛି, ନିଦ୍ରିତ ଅବସ୍ଥାରେ ରହିଛି, ତାକୁ ଯଦି ଦିବ୍ୟ ଆହୁଲା ଦେବା ତାହେଲେ ସେ ଯାଇପାରିବ। ଆଉ ମଣିଷ ଭିତରେ ଯେଉଁ ଫ୍ରେମ୍ରେ ପରିଣତ ହୋଇ ବ୍ରିଙ୍ଗ ଆକାରରେ ରହିଛନ୍ତି, କେବଳ ଆମ ମନ, ପ୍ରାଣ, ଶରୀର ସତ୍ତାକୁ ସାହାଯ୍ୟ କରିବା ପାଇଁ ସେ ଅଛନ୍ତି। ଆମକୁ ନୂଆ ରୂପ ଦେବେ, ନୂଆ ଦିଶା ଦେବେ, ନୂଆ ଜାଗାକୁ ନେବେ। ଆମର ପ୍ରୟାସ ଦରକାର। It is effort that give joy. ଯଦି ଆମେ ପ୍ରୟାସ ରଖିବା, ତାହେଲେ ଆମେ ଆଗକୁ ଯାଇପାରିବା। ଆମ ଚେଷ୍ଟା, ଆମ ନିଷ୍ଠା ଆମକୁ ସେ ଆନନ୍ଦ ପ୍ରାପ୍ତ କରେଇ ପାରିବେ, ଯଦି ଆମେ ପ୍ରୟାସ କରୁଛୁ। ଭିତରେ ଯେଉଁ ଲୁକାୟିତ ହୋଇ ରହିଛନ୍ତି, ତାଙ୍କୁ ଆମେ ଖୋଜିବା। ତେଣୁ ଆଳସ୍ୟ ରୁହ ନାହିଁ, ତୁମ ଶକ୍ତିକୁ ଖୋଜ, ଚୈତ୍ୟ ସତ୍ତାକୁ ପାଇବା ପାଇଁ ଲଗାଅ, ସେଇ ଶକ୍ତି ଲଗାଅ। ପ୍ରଚେଷ୍ଟା ଜାରି ରଖିବା, ଆନନ୍ଦ ଅନୁଭବ କରିବା। Life is full possibility for those who know how to prepare for it. Prepare for it. ମାଙ୍କର ବାଣୀ, ଜୀବନ ସେମାନଙ୍କ ପାଇଁ ସମ୍ଭାବନାମୟ ଯେଉଁମାନେ ଜାଣନ୍ତି ସେଥିପାଇଁ କିପରି ପ୍ରସ୍ତୁତ ହେବାକୁ ହୁଏ। ଯେଉଁମାନେ ଜାଣିପାରିବେ ପ୍ରସ୍ତୁତିଟା କ'ଣ, ଜୀବନ ବଞ୍ଚୁଛେ କାହିଁକି, ପ୍ରାପ୍ତ ହେଇଛି କାହିଁକି, ସମ୍ଭାବନା ମୋର କ'ଣ ଅଛି, ସେତେବେଳେ ଜୀବନର ସଂଜ୍ଞା, ଜୀବନ ହେଉଛି ଚେତନାର ଗତି, ଚେତନା ଯୁଆଡ଼େ ଯାଉଛି ଜୀବନ ଜରିଆରେ ପ୍ରକାଶିତ ହେଉଛି। ତେଣୁ ଆଜିର ଜୀବନ ଆସନ୍ତାକାଲିର ଜୀବନ ତଫାତ୍ ହେବ କେବଳ ଆମ ଚେତନା ବିକଶିତ ହେଲେ। କାହିଁକି ନା ଅଗ୍ରଗତି ମଣିଷର ସ୍ୱାଭାବିକ ଧାରା, ଆଉ ମଣିଷ ଆଗରୁ ଚାଲିଛି, ବିବର୍ତ୍ତନ ଭିତରେ ବିକାଶର ଧାରାରେ ଚାଲିଛି। ଯଦି ସେହି ଯୋଗନିଦ୍ରା ଭାଙ୍ଗି ଜାଗୃତି ଆଣିପାରିବା, ଯୋଗଶକ୍ତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସ୍ୱୟଂ ଯୋଗମାୟା ଅର୍ଥାତ୍ ମାତୃଶକ୍ତି, ସେହି ପରମଙ୍କର ଚେତନା ବା ଶକ୍ତି, ସେ ପରମଙ୍କ ଠାରୁ ଉଚ୍ଚାରିତ ଦିବ୍ୟ ପ୍ରେମର ଶକ୍ତି। ତେଣୁ ସୁପ୍ରିମ ପାୱାର, ଡିଭାଇନ୍ ଲଭ୍, ତାକୁ ଆମେ ଯେତେବେଳେ ବୁଝିବା, ଜଡ଼ର ଜଠର ମଧ୍ୟରେ ମୂଳ ଉତ୍ସରୁ ବିଚ୍ଛିନ୍ନ ସେହି ମହାଚେତନା ନିଶ୍ଚେତନା ଅନ୍ତରାଳରେ ନିମଜ୍ଜିତ ହେଲେ ବା ହୋଇଅଛନ୍ତି, ତାଙ୍କୁ ପୂର୍ଣ୍ଣ ଜାଗ୍ରତ କରିବା, ତାହା ହିଁ ଆମର ଚେତନାର ଅଗ୍ରଗତି, ଚେତନାର ଅଭିଯାତ୍ରା।
ତେଣୁ ମନ ଚେତନା ସେତେବେଳେ କଣ ନଥିଲା, ଯେତେବେଳେ ଆସିଲା ସେତେବେଳେ ଚେତନା ଯେତେବେଳେ ଆସିଲା ମେଣ୍ଟାଲ କନସିୟସନେସ୍ ବା ଭାଇଟାଲ ଫିଜିକାଲରେ, ସେତେବେଳେ ଆମେ ସେତେବେଳେ ଥିଲେ ହଉଛି ପଶୁ ଜଗତ। ମଣିଷ ଆସିଛି, ସେତେବେଳେ ମନ ଆସିଛି। ସେଇଭଳି ଆମେ କଣ କରିଛେ ନା ନିଜ ଆମେ ସେଇଭଳି କଣ କରିଛେ, ମାନବର ଚେଞ୍ଜ ଯେତେବେଳେ ହେଇ ହେଇକି ଆସିଛି, ଆମେ ମଧ୍ୟ ନୂଆ ଜାତି ମଧ୍ୟ ପରିବର୍ତ୍ତନ ହବ। ଯେତେବେଳେ ଶ୍ରୀ ଅରବିନ୍ଦ ନୂତନ ଚେତନା ଉତ୍ତାରି ଆଣିଛନ୍ତି, ସେତେବେଳେ ଆମେ ଯୋଗ ଦବା ତାଙ୍କ ଅଭିଯାତ୍ରାରେ। ଆମେ ଯେତେବେଳେ ଯୋଗ ଦବା, ଦୁଇ ପାଦ ପକାଉ ବା ଗୋଟେ ପାଦ ପକାଉ, ମା ଆମକୁ ନେଇଯିବେ। ତେଣୁ ଆମକୁ ସେହି ରାସ୍ତା ଦେଇ ଯିବାକୁ ହବ। ତାପରେ 1969 ମସିହା ଜାନୁଆରୀ ନବବର୍ଷରେ ସେତେବେଳେ ବାଣୀ ବି ଦେଇଛନ୍ତି। ଯେତେବେଳେ ସେଠି ବାଣୀ ଦେଇଛନ୍ତି କଣ ନା ସୁପରମ୍ୟାନ ଅତିମାନବ ଚେତନା ଯେତେବେଳେ ପୃଥିବୀରେ ପାର୍ଥିବ ଚେତନାରେ ପ୍ରକାଶିତ ହୋଇଥିଲା, ସେତେବେଳେ 2ଟା ରାତିରେ ସତ୍ତାର ଏକ ଆଗମନ ହେଲା ଓ ମାନବ ପରେ ଅତିମାନବ ହବ। ତେଣୁ ମା କହୁଛନ୍ତି, ଧୀରେ ଧୀରେ ପ୍ରବେଶ କରୁଥିଲା। ମୁଁ ଭୋରୁ ଉଠିଲା ବେଳକୁ ସୁବର୍ଣ୍ଣ ଆଲୋକ ଅତୀବ ଆଲୋକିତ, ସେ ଆଲୋକକୁ ମୁଁ ଅନୁଭବ କଲି। ମା କନସିୟସନେସକୁ ଅନୁଭବ କଲେ। ମନ ପ୍ରାଣ ଶରୀରକୁ ସଂଗଠିତ ଓ ଶକ୍ତିଶାଳୀ କରିବାକୁ ପଡିବ। ତେଣୁ ଗ୍ରହଣଶୀଳ ଓ ନମନୀୟ କରିବାକୁ ହେବ। ଆଉ ସେହି ଯେତେବେଳେ ଆମେ ସେ ଗ୍ରହଣଶୀଳ ନମନୀୟ କରିବା, ସେ ଚେତନାଟି ଆମ ଶରୀର ମଧ୍ୟ ଦେଇ ଗତି କରିବ। ତେଣୁ ଆମକୁ ସେହି ଉଚ୍ଚ ଚେତନାକୁ ଜାଣିବାକୁ ହେବ, ହାୟର ମାଇଣ୍ଡ କନେକ୍ଟ ହେବା, ପୂର୍ଣ୍ଣ ସାମର୍ଥ୍ୟ ଆଣିବାକୁ ହେବ, ବର୍ତ୍ତମାନରେ ବଞ୍ଚିବାକୁ ହେବ। ଯାହା ଜାଣିଛେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ନିଷ୍ଠାର ସହ ବୁଝିବା, ବିସ୍ତୃତ କରିଦେବା। ଅନ୍ତରରେ ନିଗଧ ସୁନ୍ଦର ବଂଶୀର ଧ୍ୱନିକୁ ନୀରବରେ ରହି ଆମେ ଶୁଣିବାକୁ ହେବ। ସତ୍ୟ ଚେତନା ପାଇଁ ନିଜକୁ ଖୋଲିଦବା, ଅଭୀପ୍ସା କରିବା। ଆମେ ଚେତନାକୁ କଷ୍ଟ ବୋଲିକି ଆମେ ଭାବୁ। ଆମେ ଯେତେବେଳେ ପୂର୍ବରେ କହୁଥିଲୁ ଚେତନା ବହୁତ କଷ୍ଟ, ବୁଝିଲେ ବହୁତ ସହଜ। କେମିତି ନା ଜଣେ ଲୋକର, ଆପଣ ଏଇଠି ବୁଝିପାରିବେ, ଜଣେ ଲୋକର ଘରେ ତିନିଥର ଚୋରି ହେଲା। ଥରେ ନିଦରେ ସେ ଶୋଇଥିଲା, ଚୋର ଚୋରି କରିକି ନେଇଗଲା। ପୁଣି ଆଉ କିଛି ଦିନ ପରେ ଥରେ ଚୋର ଆସିଛି, ଦ୍ୱିତୀୟ ଥର ସେ ଆଲମିରା ଖୋଲୁ ଖୋଲୁ ତା ନିଦଟି ଭାଙ୍ଗିଗଲା। ତାପରେ ସେ ପାଟି କଲା ବେଳକୁ ଚୋର ଦୌଡ଼ିକି ପଳେଇଲା। ତୃତୀୟ ଥର ଯେତେବେଳେ କବାଟ ଖୋଲିଲା, କବାଟ ତାଢୁଥିଲା କି ଖୋଲୁଥିଲା, ଇଏ ଜାଣିପାରିଲା ସଚେତନ ନିଦରେ ଥିଲା କିଏ ବୋଲି। ଯେତେବେଳେ ଡାକିଛି ସିଏ ଦୌଡ଼ିକି ପଳେଇଲା। ମୋର କହିବାର ଅର୍ଥ ହେଲା ଏଠି ତିନୋଟି ସ୍ତରରେ ଚେତନା ଅଛି। ଗୋଟିଏ ନିଗଢ଼ ନିଦ, ଗୋଟିଏ ଅର୍ଦ୍ଧ ନିଦ, ଗୋଟିଏ ସଜାଗ ନିଦ। ତେଣୁ ଆମ ଜୀବନ ମଧ୍ୟ ସେହିଭଳି, ଆମେ ସାନ ସାନ ଗତିବୃତ୍ତିକୁ ଶିଖିବା, ଛୋଟ ଛୋଟ ଗତିବୃତ୍ତିରୁ ଶିଖିବା ଆମେ କେମିତି ଚେତନାକୁ ଉର୍ଦ୍ଧ୍ୱକୁ ଉଠେଇବା। ଯେମିତି ଗୋଟେ ସ୍କେଲରେ 10ଟି ଭାଗ ଥାଏ, ସେଣ୍ଟିମିଟର, ମିଲିମିଟର, ଆହୁରି ସାନ ସାନ ମାଇକ୍ରୋ ପର୍ଯ୍ୟନ୍ତ। ସେହିଭଳି ପ୍ରତ୍ୟେକ ଡିଭିଜନ ମଧ୍ୟ, ପ୍ରତ୍ୟେକ ଡିଭିଜନ ଅଛି, ସେଇଭଳି ଆମ ଜୀବନକୁ ପରା ଆଲୋକିତ କରୁଛି। ତେଣୁ ଆମକୁ ମଧ୍ୟ ସେହିଭଳି ଛୋଟ ଛୋଟ ରୁ ଆମେ ଶିକ୍ଷା କରି କରି ପ୍ରତ୍ୟେକ ଘଟଣାରୁ ଉପସ୍ଥାପନ କରି ତାକୁ ତାରି ଭିତରେ ଲମ୍ଫ ଦେଇ ଆମେ ସେ ଜିନିଷଟାକୁ ପର୍ଯ୍ୟବେକ୍ଷଣ କରି ନିରୀକ୍ଷଣ କରି ଧୀରେ ସୁସ୍ଥେ ଆମେ ଆଗକୁ ଯିବାକୁ ହେବ। ଆଉ ଏସବୁ କଷ୍ଟ କି ନାହିଁ ନା? ଯିଏ ମୋତେ ଜଣଉଛି ଯେ ମୁଁ ଏକା ନାହିଁ, ମୋ ପାଖରେ ଆଉ ଚାରିଜଣ ଅଛନ୍ତି, ଏଇ ମୋ ଏଇ ଗ୍ରୁପରେ ଏତେ ଅପା ଭାଇ ଅଛନ୍ତି, ତାହେଲେ ସେ ଚେତନା ତ ମତେ ଜଣେଇ ଦଉଛି। ରୋଷେଇ ଘରେ କଣ ରୋଷେଇ ହେଉଛି ତା ମହକରେ ଜାଣିପାରୁଛି ଯେ ଏଇ ଜିନିଷଟି ରୋଷେଇ ହଉଛି। ଚେତନା ମାନେ ମତେ ଜଣେଇ ଦଉଛି। ଆମେ ଚେତନା ବୋଲିକି ଭାବୁଥିଲେ କଷ୍ଟ, ଆମେ ଭାବୁଥିଲେ ଚେତନା ମାନେ ହେଲା ଯୋଗୀ ମାନେ, ଆମେ ଯୋଉଟା କି ଗୋଟେ ଏମିତି ଚେତନା ହେଇଥିବ, ଲମ୍ବା ଦାଢି ଥିବ, ଏମିତି ଫଟୋ ଚିତ୍ର ଥିବ। ଆମେ ବହିରେ ପଢିଛେ ଯୋଉମାନେ ଯୋଗୀ ଋଷି ମାନେ, ମୁନି ଋଷି ମାନେ, ସେମାନେ ଚେତନାରେ ଅଛନ୍ତି। ଆପଣମାନେ କୁହନ୍ତୁ, ଆମେ ଏଇଠି ଭାଇ ଅଛନ୍ତି, ଦୁଇ ଭାଇ ଅଛନ୍ତି, ନିରାକାର ଭାଇ, ସୁଭାଷ ଭାଇ, ଭବେଶ ଭାଇ, ଆମେ ଏଇଠି ଆମେ ଅପା ମାନେ ଭାଇ ମାନେ ସମସ୍ତେ ଅଛେ। ଆମେ କଣ ଯୋଗ କରୁନାହିଁ କି? କରୁଛେ ନା। ତାହେଲେ ଆମେ କଣ ଯୋଗୀ ନୁହଁ କି? ତା ମାନେ ଆମେ ବୁଝିଲେ ଯେ ଚେତନା ଆମ ଯୋଗ ମାଧ୍ୟମ ଦେଇ ଆମ ଚେତନାର ଉନ୍ନତି ହୁଏ। ତାହେଲେ ଚେତନା ମାନେ ଅରୁଆ ଗେରୁଆ କି ଗୋଟେ କପଡା ବଦଳେଇବା ନୁହେଁ। ଚେତନା ମାନେ ଆମ ଭିତରର ଭାବନା, ଆମ ଭିତରର ଚରିତ୍ର, ଆମ ଭିତରର ଶୁଦ୍ଧତା। ଆମେ ଭାବୁଛୁ କଣ, ଏମାନେ ତ ଟି ସାର୍ଟ ପିନ୍ଧିଛନ୍ତି, ବୁଲୁଛନ୍ତି, କେମିତି ଋଷି? ଆମ ମାଇଣ୍ଡ କନସିଭ କରୁନି। ଆମେ ଏଇଟା ଭାବୁଥିଲେ ଚେତନା ଗୋଟେ କ୍ରିଟିକାଲ ଜିନିଷ। ତେଣୁ ତଥ୍ୟ ତତ୍ତ୍ୱ ଅଛି, ତେଣୁ ଆଲୋଚନା କରି ହେବ ନାହିଁ। ମଝିରେ ମଝିରେ ଲମ୍ବା ଲମ୍ବା ନିଶ୍ୱାସ ନେଇ ଛାଡ଼ିବାରେ ଅଛି, ତାହେଲେ ଚେତନା ବୁଝିବା। ଏହା ଭାବି ଆମେ ବୁଝୁନାହୁଁ। ତେଣୁ ଆମେ ଜାଣିଲେ ଅନ୍ଧାରରେ, ଯେମିତି ଆମେ ଜାଣୁଛେ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ଦେଖାଇବା, ତାହେଲେ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ସେହିଭଳି ଆମ ଭିତରେ ଯିଏ ସଚେତନ କରାଉଛି, ସରାଉଣ୍ଡିଂ କରାଉଛି, ଭିତରେ ରେଜିଷ୍ଟ୍ରେସନ ଭିତରେ ସେ ଚେତନା ଯିଏ କରାଉଛି। ଆପଣ ନିଜେ କୁହନ୍ତୁ, ଚୁମ୍ବକର ବଳୟ ତାର ଆକାର ଓ କ୍ଷମତା ଅନୁସାରେ ତିଆରି ହୁଏ। ଠିକ ସେମିତି ଲୋୟର କନସିୟସନେସ୍ ହାୟର କନସିୟସନେସକୁ ଅଲଗା ଅଲଗା ଭାବରେ କିଣା ବୁଝିପାରିବା, କିନ୍ତୁ ସେଇ ଯୋଉ ତୀବ୍ରତା ଟିକକ ଆମ ଚେତନାକୁ ଅଲଗା ଅଲଗା ସୋପାନରେ ଭାଗ କରିଦେଇଛି। ଗୋଟିଏ ଛୋଟିଆ ଡିବିରି ଆଲୋକରେ ଆମେ ଦେଖିପାରୁନାହୁଁ। ଡିବିରି ଆଲୁଅ ଯଦି ମର୍କୁରୀ ଆଲୁଅ ପରିଣତ ହେବ, ଦେଖିବା ଯେମିତି ଟର୍ଚ୍ଚ ଲାଇଟ୍ 10 ମିଟର ଦୂରତା ପର୍ଯ୍ୟନ୍ତ ଯାଇପାରୁଛି, କିନ୍ତୁ ଆମେ ଦେଖିବା ଯେମିତି ସର୍କସ ଲାଇଟ୍ 11ଟା 10ଟା 11ଟା ବେଳେ ଆକାଶକୁ ଆଲୋକ ପକାଇ ଦଉଥିଲା, ଯେମିତି 20ରୁ 25 କିଲୋମିଟର ଦୂରକୁ ସିଏ ଯାଇପାରୁଥିଲା। ସେହିଭଳି ଆମ ଚେତନାର ତୀବ୍ରତା ଆଣିଲେ ଜାଣିପାରିବା ଯେ ଆମ ଚେତନା କେତେ ବିକଶିତ ହେଇଛି। ବିବେକାନନ୍ଦ ଗୋଟିଏ ଜାଗାରେ କହିଛନ୍ତି, ଜଣେ କନସିୟସନେସ୍ ହୁଏ, କନସିୟସ ହୁଏ, ତା ପାଖରେ ଏତେ ଶକ୍ତି ରହିବ, ସେ ତାର ଆଖି 12 ସେଣ୍ଟିମିଟର ମୋଟା, 12 ସେଣ୍ଟିମିଟର ମୋଟା ଗୋଟିଏ କାନ୍ଥକୁ, କାନ୍ଥର ଭିତରକୁ ପଳାଇଯିବ। ତେଣୁ ଆରପଟେ କଣ ହେଉଛି ଦେଖିଦେବ। ଯେତେବେଳେ ପ୍ଲେ ଗ୍ରାଉଣ୍ଡରେ ଅଧିମାନସ ଅବତରଣ କଲା, ପ୍ଲେ ଗ୍ରାଉଣ୍ଡରେ ତ କେତେ ଲୋକ ଥିଲେ, ତା ଭିତରୁ ଅଳ୍ପ କେତେ ଜଣଙ୍କ ତାଙ୍କୁ ଧରି ପାରିଲେ ଥିଲେ। ସେହିଭଳି ଆମ କନସିୟସନେସ୍ ଆମର ପ୍ରସ୍ତୁତ ଥିବ ଯଦି ଆମେ ଜାଣିପାରିବା। ମୁଁ ବୁଝିପାରୁଛି ଚେତନା କଣ ବୋଲିକି, ତାହା ହିଁ ତ ଚେତନା ମୋ ଜୀବନକୁ ପରିବର୍ତ୍ତନ କରିବ। ସରଳ ଭାବରେ ବୁଝିବା, ତଥ୍ୟ ତତ୍ତ୍ୱ ଭିତରକୁ ଜମା ବି ଯିବା ନାହିଁ। ଚେତନା ହଉଛି ମୂଳ ସତ୍ୟ। ଚେତନାର ଅଭିଯାତ୍ରା ଆରମ୍ଭ ହୋଇଛି, ହୋଇସାରିଲାଣି, କେବଳ ଗ୍ରହଣଶୀଳତାର ଆବଶ୍ୟକତା। ବର୍ତ୍ତମାନ ପୃଥିବୀରେ କାମ କରୁଛି। ଚେତନା ଏମିତି ଜିନିଷ, ଆଧାର କରି ବଞ୍ଚୁ। ଚେତନା ସମସ୍ତଙ୍କ ଭିତରେ ଅଛି। ଶୀତ ଦିନେ ବାଲ୍ଟିଟି କହିଲା, ମା, ସବୁଦିନ ପାଣି ଭରିକି ରଖୁଛି, ମତେ ଭାରି ଶୀତ ଲାଗୁଛି। ଆଚ୍ଛା କହିଲେ, ବାଲ୍ଟି ଭିତରେ ମଧ୍ୟ ଚେତନା ଅଛି। ସେ ମାକୁ କହିଲା। ତାହେଲେ ଆମେ ଯେତେବେଳେ ଚେତନା ଆସିବ, ଆମେ ସେ ବସ୍ତୁର ରୂପ ମଧ୍ୟ ଜାଣିପାରିବା, ବସ୍ତୁକୁ ମଧ୍ୟ ଜାଣିପାରିବା। ଆମେ ବାହ୍ୟ ଚେତନା, ଅନ୍ତର୍ଚେତନା ଦୁଇଟିରେ ଯେତେବେଳେ ବଞ୍ଚିଛେ, ବାହ୍ୟ ଚେତନା ଦେଖାଏ, ଅନ୍ତର୍ଚେତନା ବୁଝାଏ। ଚେତନା ଗୋଟେ ଶକ୍ତି, ଆମକୁ ଜଡ଼ ପ୍ରାଣ ମନ ଦେଇ ଉପରକୁ ଉଠେଇ ଉଠେଇ ନେଉଛି। ତେଣୁ ଅତିମାନସର ଚେତନା ଆନନ୍ଦମୟ ଚେତନାକୁ ପହଞ୍ଚିବା ପାଇଁ ସେ ଧୀରେ ଧୀରେ ଚାଲୁଛି, ଆମ ଆଧାର ନେଇକି, ଆମର ଶୁଦ୍ଧତା ନେଇକି। ବସନ୍ତ ଋତୁ ଆସିଲା, ସବୁ ଗଛ କଅଁଳିଲା, କିନ୍ତୁ ବାଉଁଶ ଗଛ କଅଁଳିଲା ନାହିଁ। କଣ ବସନ୍ତ ଦୋଷ, ବସନ୍ତ ଋତୁର ଦୋଷ କି? ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ତୁମର ହବନି କି ମୋର ହବନି, ତାହେଲେ କଣ ଯୋଗର ଦୋଷ କି? ଭଗବାନ ତାଙ୍କ ଅଭିଯାତ୍ରାରେ ଆମକୁ ଆବିଷ୍କାର କରିଛନ୍ତି, ଆମେ ତାଙ୍କୁ ଆବିଷ୍କାର କରିବା। ଆମେ ବାଧାରେ ଭାଙ୍ଗି ଯାଉଛୁ, ଦୋଷ ତ ଆମର। ଗଛ ମଞ୍ଜିକୁ ଆବିଷ୍କାର କରିଛି, କିନ୍ତୁ ମଞ୍ଜି ଗଛକୁ ଆବିଷ୍କାର କରିବ ବା କରୁଛି। ଲଜିକ ବୁଝନ୍ତୁ। ବାପା ପୁଅକୁ ତିଆରି କରି ବାପା ହୋଇଛି, ପୁଅ ତିଆରି କରିବ ବାପା ହେବ। ଭଗବାନ ଶରୀର ତିଆରି କରିଛି, ଶରୀର ମଧ୍ୟ ଭଗବାନଙ୍କୁ ତିଆରି କରିବ। ତାର ଚେତନାର ଅଭିଯାତ୍ରା ସଫଳ ହେବ। ଭଗବାନଙ୍କୁ ନେଇ ବଞ୍ଚିବା, ତାହେଲେ ଜୀବନ ବଦଳିଯିବ। ସେଥିପାଇଁ ପାରିବାରିକ ଜୀବନରେ, କର୍ମରେ, ଶୋଇବାରେ, ଖାଇବାରେ, ପ୍ରତ୍ୟେକ ଜିନିଷରେ ଆମେ ସେଇ ମାଙ୍କୁ ଖୋଜିବା ଆଉ ବୁଝିବା, ମା କଣ ପାଇଁ ମୁଁ ଖୋଜୁଛି, ନିଜର ଲକ୍ଷ୍ୟକୁ ବୁଝିବା। ତେଣୁ ଆମ ଗାଢତା ଆମେ ଯେତେବେଳେ ଖୋଜିବା, ପୂର୍ଣ୍ଣ ଆନନ୍ଦ ସେତେବେଳେ ପାଇବା, ଜାଣିବା ଯେ ଆମ ଚେତନାର ପରିବର୍ତ୍ତନ ହେଉଛି, ମୋ ଅଭିଯାତ୍ରାରେ ସାମିଲ ହେଇଛି। ଏହି ସଂକୀର୍ଣ୍ଣ ଚେତନାରେ ଯେତେ ଆମେ ରହିଯିବା, ଆମେ ସେ ଆନନ୍ଦ ଟିକକ ପାଇପାରିବା ନାହିଁ। ଆନନ୍ଦ ଦେବେ କି? ଦେବେନି। ନିଜେ ନିଜକୁ ମ୍ୟାନିଫେଷ୍ଟ କରିବାକୁ ହେବ। ଚେତନାର ଶୂନ୍ୟ ହିଁ ମୂଳ ତତ୍ତ୍ୱ, ଆଉ ମୂଳ ଶୂନ୍ୟରୁ ରୂପ ସୃଷ୍ଟି। ତେଣୁ ଚେତନା ସ୍ତରରେ ଉର୍ଦ୍ଧ୍ୱ ପାହାଚକୁ ଆହରଣ କରି ଶୂନ୍ୟ ପାଲଟିଯାଏ। ରୂପ ମଧ୍ୟ ଜୀବିତ ଅବସ୍ଥାରେ ଶୂନ୍ୟ ବ୍ରହ୍ମର ସ୍ୱାଦ ନେଇପାରେ, ଆନନ୍ଦ ପାନ କରିପାରେ। ତେଣୁ ଚେତନାର ଅଭିଯାତ୍ରୀ ଯାତ୍ରା ନର୍କ ଦେଇ ସ୍ୱର୍ଗକୁ ଯିବାକୁ ହେବ। ଆମେ ଦିବ୍ୟଜନନୀ, ଆମ ଯୋଉ ଦିବ୍ୟଜନନୀ ଚତୁର୍ଥ ଭାଗ ବହିରେ ଅଛି, ଯୋଉ ପେଜ ଅଛି 258 ପେଜରେ ମା ଏଠି ଲେଖିଛନ୍ତି, ସ୍ୱର୍ଗ ନର୍କ ହେଲା ମନର ଗଠନ, ଏହାର କୌଣସି ସ୍ଥାୟୀ ଅସ୍ତିତ୍ୱ ନାହିଁ, ଚିରନ୍ତନ ବାସ୍ତବତା ତାହା ମଧ୍ୟରେ ନାହିଁ। ମୁଁ ଟିକେ ପଢି ଦଉଛି। ଏଠି ଲେଖିଛନ୍ତି, ତୁମ ମଧ୍ୟରେ ତୁମେ ଯେପରି ଭଗବତ ମିଳନର ପରମ ସୁଖ ଅନୁଭବ କଲ, ତାହା ହିଁ ସ୍ୱର୍ଗ। ଠିକ ସେହିପରି ତୁମେ ଯଦି ତୁମ ମଧ୍ୟରେ ତୁମ ସ୍ୱଭାବରେ ଆସୁରୀ ଭାବକୁ ନିମନ୍ତ୍ରଣ କରିବାରେ ଯତ୍ନଶୀଳ ନ ହୁଅ, ତେବେ ତୁମେ ଜାଣିବ ତୁମ ଚେତନାରେ ଦାରୁଣ ଦୁଃଖ ଓ ଦୁର୍ବିପାକ ନର୍କ ବହନ ହଉଛି। ତାହେଲେ ଏସବୁ କିଛି ନାହିଁ। ତାମାନେ ଆମକୁ ଆମ ଭିତରର ଯୋଉ ଅଳିଆ ଆବର୍ଜନାକୁ ସଫା କରିବାର ଅଛି, ସେଇଟା ହିଁ ଆମ ଅଭିଯାତ୍ରା। କେତେ ମୁନି ଋଷି ତପସ୍ୟା କରୁଛନ୍ତି, ପୁଣି ମେନକା ଉର୍ବଶୀରେ କାହିଁକି ଭାଙ୍ଗି ଯାଉଛନ୍ତି? ସେଇଟା ହିଁ ତ ଆମ ଅଭିଯାତ୍ରା। ଅଭିଯାତ୍ରା ମାନେ ଧସେଇକି ପଶିବ, ଜବରଦସ୍ତ ଉଠିବ। ମଞ୍ଜିଟି ଧସେଇ ପଶିଲା, ଜବରଦସ୍ତ ଉଠିଲା, ଆଡଭେଞ୍ଚର କରିବ। ଦୁଃସାହସିକ ଅଭିଯାନ ଅର୍ଥ ପୃଥିବୀର ଶେଷ ରୂପାନ୍ତର ହେବ, ସମ୍ପୂର୍ଣ୍ଣ ଭାବରେ ନୂତନ। ବିପଦେ ବିପଦେ କଷ୍ଟ ଅଛି। ସତ୍ ପାଖରେ ଆମେ ସତ୍ ପାଖେ ପାଖେ ମା ଥିବେ। ଏ ବାଟ କେହି ବାହାର କରିନାହାନ୍ତି, କେବଳ ମା ପ୍ରଭୁ କରିଛନ୍ତି। ତେଣୁ ଅଜଣା ରାଜ୍ୟକୁ ଯେତେବେଳେ ଆମେ ବାଟ ଖୋଜିବା, ସକଳ ବିପଦ ଖାତିର ନ ବିପଦ ଖାତିର ନ କରି ଯିବାକୁ ହିଁ ତ ଆମର ଦୁଃସାହସିକ କାର୍ଯ୍ୟ ହେବ। ଭବିଷ୍ୟତ ଜଣା ନାହିଁ, ଲମ୍ଫ ଦେବାକୁ ହେବ। ଜନ୍ମ ଜନ୍ମରୁ ଆମ ଭିତରେ ପ୍ରକୃତି ପ୍ରବୃତ୍ତି ରହିଛି, ତେଣୁ ମୁକ୍ତ ହେବାକୁ ହେବ। ତେଣୁ ସମୟ ଭଲ ଖରାପ ନଥାଏ, ଆମେ କିପରି ଗ୍ରହଣ କରୁଛୁ, ଆମ ବ୍ୟସ୍ତତା ନେଇ ଅବସ୍ଥା ସୃଷ୍ଟି ହୋଇଥାଏ। ତେଣୁ ଏଠି ଜଡ଼ରୁ ଆରମ୍ଭ କରି ପରମାତ୍ମା ପର୍ଯ୍ୟନ୍ତ ଯାତ୍ରା, ଚେତନା ଆମ ପ୍ରଶ୍ୱାସ ବାୟୁ ଜୀବନ ପ୍ରଦାନ କରୁଛି। ଭଙ୍ଗା ଗଢା ଭିତରେ ସୃଷ୍ଟି, ପୁରୁଣା ଭାଙ୍ଗିଲେ ନୂତନ ହେବ। ଯୋଗର ଅର୍ଥ ଚେତନାର ନବୀକରଣ। ଆମେ ଚିନ୍ତା ଚରିତ୍ର ଚିରା ଚରିତ୍ର ଢାଞ୍ଚାରେ ଯେତେବେଳେ ବଞ୍ଚୁଛେ, ତାକୁ ପରିବର୍ତ୍ତନ କରି ନୂଆ ଜୀବନର ସନ୍ଧାନ, ତାହା ହିଁ ତ ଅଭିଯାତ୍ରା। ନୂଆ ହେଇକି ଯିବା। କୋଉଠି ଗୋଟେ ବନ୍ଧୁବାନ୍ଧବ ଘରକୁ ଗଲା ବେଳକୁ ନୂଆ ପୋଷାକ ଡ୍ରେସ ପିନ୍ଧି ପଳେଇ ଯାଉଛୁ, କିନ୍ତୁ ଏଠି ଭଗବାନ ପାଖକୁ ଯାଉଛୁ ମାନବେ ପୁରା ଶୁଦ୍ଧତା ହେଇକି ଯିବାକୁ ପଡିବ। ଚାଣକ୍ୟ ବାଣୀ, ମନୁଷ୍ୟ ଘର ବଦଳାଏ, ବସ୍ତ୍ର ବଦଳାଏ, ସମ୍ବନ୍ଧ ବଦଳାଏ, ତଥାପି ଦୁଃଖ, କାରଣ ସେ ନିଜର ସ୍ୱଭାବ ବଦଳାଇ ନଥାଏ। ଚେତନାର ଉର୍ଦ୍ଧ୍ୱଗାମୀ ସ୍ୱଭାବରେ ପରିବର୍ତ୍ତନ। ଆମେ ଏମିତି ରଖିବା ସ୍ୱଭାବ, ସମସ୍ତଙ୍କ ଉପରେ ପଡିବ ପ୍ରଭାବ। ଆଉ ଏମିତି ରଖିବା ନେଚର, ଭଲ ହେବ ସମସ୍ତଙ୍କ ଫ୍ୟୁଚର। ସଫଳ ବିଫଳ ଦାୟୀ ନୁହେଁ, ନିଜେ ଦାୟୀ। ମା କହୁଛନ୍ତି ତୁମେ କିଛି କରିପାରିବ ନାହିଁ, କେବଳ ଗ୍ରହଣ କର, ମା ହିଁ କରିଦେବେ, ମା ହିଁ ପ୍ରସାରଣ କରିଦେବେ। ଚେତନା ଆସି ଏମିତି ଜାଗାରେ ରହିଲା ଯେ ଲୋକେ ସତ୍ୟକୁ ଭୁଲି ମନ୍ଦିର ଭିତରେ ରହିଯାଉଛନ୍ତି। ତେଣୁ ଆମେ ସେହି ସତ୍ୟକୁ ଉଜାଗର କରିବା। ତେଣୁ ଚେତନା ଆସିଲେ ବସ୍ତୁର ଜ୍ଞାନ ଆସିବ। ମନ ପ୍ରାଣ ଶରୀରର ଚେତନା ଉର୍ଦ୍ଧ୍ୱକୁ ନେଲେ ସତ୍ୟର ଚେତନାକୁ ଜାଣିବା। ତେଣୁ ଭଗବାନ ତିନିଟା ସ୍ତରରେ ରହିଛନ୍ତି। ତେଣୁ ବ୍ୟକ୍ତି ଚେତନାରେ ଅଛନ୍ତି, ତେଣୁ ବ୍ୟଷ୍ଟିଗତ ଚେତନାରେ। ତେଣୁ ବିଶ୍ୱରେ ଯେତେବେଳେ ପ୍ରତ୍ୟେକ ବସ୍ତୁରେ ଥିବାରୁ ତେଣୁ ବିଶ୍ୱଗତ, ତେଣୁ ବିଶ୍ୱର ଉର୍ଦ୍ଧ୍ୱରେ ଥିବାରୁ ବିଶ୍ୱାତୀତ ଚେତନା। ତେଣୁ ଏଇ ତିନୋଟି ବିଭାଗ ଗୋଟିଏ ପ୍ରକାରର ଅଭିବ୍ୟକ୍ତି। ସବୁ କିଛିର ଧାରଣା କରି ସ୍ଥିର ରହିଛି, ଶକ୍ତି ମାଧ୍ୟମରେ କ୍ରିୟାଶୀଳ ହେଉଛି। ନିମ୍ନ ଭୂମିରେ ଚେତନା ପୁରୁଷ ଶକ୍ତି ପ୍ରକୃତିର ପରିଣତ ହୋଇଛି। ମା କହୁଛନ୍ତି ମଣିଷ ଭିତରେ ଯେତେବେଳେ, ଏଇଟା ଟିକେ ଜାଣିବା, ମଣିଷ ଭିତରେ ଯେତେବେଳେ କଣ ଯେତେବେଳେ ପ୍ରୋବ୍ଲେମ ଆସୁଛି, ଡିପ୍ରେସନ ଆସୁଛି, ଷ୍ଟ୍ରଗଲ ଆସୁଛି, ଏ ତିନୋଟି ଜିନିଷ ଯେତେବେଳେ ଅଛି, ଏହା ଆମକୁ ଲିମିଟେସନରେ ରଖିଦଉଛି, ସୀମିତତା ଭିତରେ ରଖିଦଉଛି। ଏସବୁ ଭିତରକୁ ଯେତେବେଳେ ଆମେ ବାହାରି ଯିବା, ସେଠି ଚେତନାର ଉର୍ଦ୍ଧ୍ୱଗତି ହବ। ପ୍ରୋବ୍ଲେମ କଣ କରୁଛି? ଆମେ ଯେତେବେଳେ ପ୍ରୋବ୍ଲେମ ଭାବୁଥିବା, ଏହାକୁ ତୁ ଗୁରୁତ୍ୱ ଦେଉଥିବୁ, ସେତେବେଳେ ସମସ୍ୟା ଗୁରୁତ୍ୱ ଭାବ ଅନୁଭବ ହେଉଥିବ। ଯଦି ସମସ୍ୟାରୁ ବାହାରି ଯିବା, ତାହେଲେ ଆମ ଚେତନାର ପରିବର୍ତ୍ତନ। ସେଇଭଳିଆ ସବୁ କ୍ଷେତ୍ରରୁ ଆମେ ଷ୍ଟ୍ରଗଲ କରୁଛୁ କଣ ପାଇଁ? ମୋର ଏଟା ଦରକାର, ସେଟା ଦରକାର, ସେଟା ଦରକାର, ଷ୍ଟ୍ରଗଲ କଲି ଚାଲିଛୁ। ପଇସା ଦରକାର, ଘର ଦରକାର, ଗାଡି ଦରକାର, ଯେତେବେଳେ ନ ମିଳୁଛି ଦୁଃଖ। ଯେତେବେଳେ ତା ଭିତରୁ ବାହାରି ଯିବୁ ସେତେବେଳେ କନସିୟସନେସ। ଜଣେ ଟ୍ରୁ କନସିୟସନେସ ରେ ବଞ୍ଚିବ, ବାସ୍ତବ କନସିୟସନେସ ଉର୍ଦ୍ଧ୍ୱକୁ ପଳେଇ ଯାଇପାରିବ। ସେଠି ଆଉ ଲିମିଟ ନଥିବ, ସୀମିତତା ନଥିବ, ତା ପାଖରେ ଆଉ ପ୍ରୋବ୍ଲେମ ରହିବନି ନା ଡିଫିକଲ୍ଟ ରହିବନି ନା ଷ୍ଟ୍ରଗଲ ରହିବନି, କିଛି ନଥିବ। ସମୁଦ୍ର କେତେ ଦୂରରେ ଅଛି ନଦୀକୁ ଜଣା ନାହିଁ, ସିଏ ପୁଣି କେତେ ଅଙ୍କା ବଙ୍କା ଦେଇ ଧାଇଁଛି, ଲଜିକ ବୁଝନ୍ତୁ, କିନ୍ତୁ ସିଏ ସମୁଦ୍ରରେ ମିଶିବ, ସେଠି ତାର ଅସ୍ତିତ୍ୱ ନଥିବ, କେବଳ ସମୁଦ୍ର ବିଶାଳ ଭିତରେ କିଣା ମିଶି ଯାଉଛି, ତାର ନିଜସ୍ୱ ହରେଇ ଦଉଛି, ତାର ବାଧା ଆଉ ବିପତ୍ତିର କିଛି ମାନେ ନାହିଁ, ସେ ସମୁଦ୍ର ହେଇଯାଉଛି। ଆମ ସୀମିତତାରେ ଯେତେବେଳେ ଉର୍ଦ୍ଧ୍ୱକୁ ଯିବା, ବସୁଦେବ କୁଟୁମ୍ବକମ, ଏଇ ଭାବ ଦରକାର। ଶବ୍ଦଟି ଭଲ ଲାଗୁଛି, କିନ୍ତୁ ବାସ୍ତବରେ ଆମେ ହିଂସା କପଟ ଭିତରେ କିନା ଗତି କରୁଛୁ। ହୁଏତ ବହୁତ ଲୋକ ପରିବର୍ତ୍ତନ ହେଲେଣି, କି ଆମେ ସେଇ ପରିବର୍ତ୍ତନ ଦରକାର। ଜଣକୁ ପ୍ରଶଂସା କଲକୁ ଆଉ ଜଣଙ୍କର ରାଗ ହଉଛି, ତେଣୁ ଆମେ ସେଇଟାକୁ ପରିବର୍ତ୍ତନ କରିବା, ସେଇଟା ହିଁ ଆମ ସ୍ୱଭାବର ପରିବର୍ତ୍ତନ ଦରକାର। ଶ୍ରବଣ, ଚିନ୍ତନ, ମନନ କରିବା, ତ ତାପରେ ଲୋକ ପରିବର୍ତ୍ତନ ହେବେ। ତେଣୁ ସମୟ ହେଇଗଲାଣି, ତେଣୁ ଆମ ଶ୍ରବଣ ହବା ଦରକାର। କଣ ନା ମୁଁ ଚିନ୍ତା ଦ୍ଵାରା ମୁଁ ବିଚାରକୁ ଶୁଦ୍ଧ କରିବି, ଆଉ ଚିନ୍ତନ ଦ୍ଵାରା, ମନନ ଦ୍ଵାରା କଣ ନା ମୁଁ ଯାହା ଭୁଲି ଯାଉଛି ତାକୁ ମୁଁ ମନେ ପକେଇବି, ଭଲ କଣ ମନ୍ଦ କଣ ମୁଁ ବିଚାର କରିବି, କଣ ହେଲା ତା ଠିକ ଭୁଲ ମୁଁ ନିର୍ଦ୍ଧାରିତ କରିବି, ଆଉ ଶ୍ରବଣ ମୁଁ ଶୁଣିବି, ଗ୍ରହଣଶୀଳ ହେଇକି ନିର୍ଭର କରିବି ଜ୍ଞାନ ଉପରେ। କହିଲି ଏଇନା ମୂର୍ଖକୁ ଶୁଣିବି, ଜ୍ଞାନୀକୁ ଶୁଣିବି, ତା ଭିତରେ ମୁଁ ସଠିକ ରାସ୍ତା ବାଛିବି। ଏଇଟା ହେଉଛି ଆମ ଚେତନାର ଅଭିଯାତ୍ରା, ଆଗକୁ ବଢିବାର ମାଧ୍ୟମ। ମତେ ବେଶୀ ପାଠ ଜଣା ନାହିଁ ଏ ଚେତନା ବିଷୟରେ, ତେଣୁ ମାଙ୍କ କୃପାରୁ ଯେତିକି କହିଲି, ଭୁଲ ଭାଲ ଥିଲେ ମତେ କ୍ଷମା କରିବ। ବନ୍ଦେ ମାତରମ୍, ପ୍ରଣାମ।